ଯୁବପିଢ଼ି ଯେଉଁମାନେ କି ନୂଆ କରି ଭୋଟ ଦେବେ, ସେମାନଙ୍କ ଭିତରେ ରହିଛି ଅନେକ ଉତ୍ସାହ। ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ଚାଲିଛି ନବ ମତଦାତା ସମ୍ମେଳନ, ଯେଉଁଠିକି ନୂଆ ମତଦାତା ମାନେ, ନୂଆ ଭୋଟର ମାନେ ଭୋଟ ଦେବେ। ସେଥିପାଇଁ ବାଲେଶ୍ୱରରେ ମଧ୍ୟ ଆୟୋଜନ ହେଇଛି କାର୍ଯ୍ୟକ୍ରମ। ନୂଆ ଭୋଟର ମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନଙ୍କର ମତାମତ ନେବା, କେତେ ଉତ୍ସାହିତ ଅଛନ୍ତି ସେମାନେ। ଆପଣମାନେ ସବୁ ନୂଆ ଭୋଟର, ନୂଆ କରି ଭୋଟ ଦେବେ, ତ କେତେ ଉତ୍ସାହିତ ଅଛନ୍ତି?
ଦେଖିବା କେମିତି ଦିଆଯାଏ, କେରକ ଦିଆଯାଏ, କିଛି ଜାଣିନୁ। ଏଥର ଦେଲେ ଜାଣିବା କେମିତି ଲାଗିବ, ଭଲ ଲାଗିବ।
ତଥାପି ଜୀବନରେ ଗୋଟେ ନୂଆ ନୂଆ ଉତ୍ସାହ ଏବଂ ନୂଆ ଅଭିଜ୍ଞତା ରହିବ ଭୋଟ ଦେବା, ଯାହାକି ଏକ ଆମର ଅଧିକାର ମଧ୍ୟ, ଅଧିକାର ଆପଣମାନେ ପ୍ରଥମ କରି ସାବ୍ୟସ୍ତ କରିବେ। ତ ଏଇ କାର୍ଯ୍ୟକ୍ରମରେ ଯାହାକି ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଉଛନ୍ତି, ତ କ'ଣ କହିବେ କାର୍ଯ୍ୟକ୍ରମ?
ଆମକୁ ମାନେ ମୋଦି ଏଇଟା କରିଛନ୍ତି ଆମ ପାଇଁ ବହୁତ ଭଲ କଥା, କାହିଁକିନା ଆମେ ବି ଗୋଟେ ଦେଶର ଲୋକ ହିସାବରେ ଗଣିତି ହବୁ, ଯାହାଦ୍ୱାରା ଆମ ଜୀବନଟା କେମିତି ଭଲରେ ଯିବ, ଆମେ ଦେଶର ଗୋଟେ ଉତ୍ତମ ନାଗରିକ ଭାବେ ସୃଷ୍ଟି ହବୁ, କେମିତି ଖୁସି ଲାଗୁଛି।
ଯୋଉ ଗୋଟେ ବହୁମୂଲ୍ୟ ଭୋଟ, ଆମର ଭୋଟ ଗୋଟେ ବହୁମୂଲ୍ୟ, ଯାହାକୁ କି ଆମେ ଦେବାକୁ ଯାଉଛନ୍ତି, ଆପଣମାନେ ସେଥିପାଇଁ ଏକଜୁଟ ହେଇଛନ୍ତି ଏଇଠି।
ଆଜ୍ଞା।
କଣ ଚାଲିଛି ମନ ଭିତରେ?
ଆକ୍ଚୁଆଲି ଆମର ଯେଉଁ ପ୍ରଧାନ ନରେନ୍ଦ୍ର ମୋଦି ଭାଷଣଟା ଦେଉଛନ୍ତି, ଆମେ କାହାକୁ ଭୋଟ ଦେବା, କ'ଣ ପାଇଁ ଯେଉଁ ଭୋଟ ଗୁଡ଼ା ରିଜେକ୍ଟ ହେଇଯାଉଛୁ, ତାର କେମିତି ଠିକ୍ ଢଙ୍ଗର ଠିକ୍ ତରିକାରେ ଆମେ ଭୋଟ ଦେଇପାରିବା, ସେସବୁ ବିଷୟରେ ଆମେ ଆଲୋଚନା।
ପ୍ରତ୍ୟେକଟି ଭୋଟ ଯାହାକି ଯଥା ସ୍ଥାନରେ ପଡୁ ନିହାତି ଭାବରେ। ତ ଏଇଠି ଏଇ କାର୍ଯ୍ୟକ୍ରମ ଏବଂ ଚାଲିଛି। ଏଇଠି କିଛି ଯୁବବର୍ଗ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କିଛି ଆଉ କିଛି ଯୁବପିଢ଼ି ଅଛନ୍ତି ନୂଆ ଭୋଟର, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ନୂଆ ଭୋଟର, କେତେ ଉତ୍ସାହିତ ଅଛନ୍ତି ଏବଂ ଏଇ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଯୋଗ ଦେଇଛନ୍ତି?
ଉତ୍ସାହିତ ତ ବହୁତ ଅଛୁ, ଆଉ ଏତିକି ଖୁସି ଲାଗୁଛି ବହୁତ, ମାନେ 500 ବର୍ଷ ପୂର୍ବ ମାନେ ପରେ ଯେଉଁ ହେଇଛି ରାମ ମନ୍ଦିର, ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଆମେ ଆମ ସପୋର୍ଟ ପୁରା ମୋଦିଙ୍କ ସହିତ ଅଛି, ବହୁତ ଖୁସି ତ।
ଯେତେବେଳେ ପ୍ରଥମ କରି ଭୋଟ ଦେବେ, ନିଜର ଅଧିକାର ସାବ୍ୟସ୍ତ କରିବେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହେବାକୁ ଯାଉଛନ୍ତି ଆପଣମାନେ, ତ ସେତେବେଳେ ମନ ଭିତରେ କେତେ ଉତ୍ସାହ ଭରି ରହିଛି?
ଯେହେତୁ ଆମେ ଭାରତର ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ ନରେନ୍ଦ୍ର ମୋଦି, ଆଉ ବହୁତ ଖୁସି ଅଛୁ ତାଙ୍କୁ ପାଇକି। ଏମିତିକି ଚାହୁଁଛୁ କି ଆମ ପ୍ରଧାନମନ୍ତ୍ରୀ ଆମେ 100 ବର୍ଷ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ତାଙ୍କ ଭଲ ପାଇବା ପାଉଛୁ, ସବୁକିଛି ପାଉଛୁ, ଆଉ ଆମେ ଚାହୁଁଛୁ କି ଏକ୍ସାଇଟେଡ଼ ତ ବହୁତ ଅଛୁ ଯେହେତୁ।
କାରଣ ଆପଣମାନେ ଭୋଟ ଦେବେ, ନୂଆ ଭୋଟର, ଏବଂ କିଭଳି ଭାବରେ ଆପଣମାନେ ନିଜ ନିଜର ମତ ସାବ୍ୟସ୍ତ କରିବେ ସେ ନେଇ ମଧ୍ୟ ଏହି ସମ୍ମିଳନୀ ଚାଲିଛି ଏବଂ ଯେଉଁଠାରେ କି ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଉଛନ୍ତି।
ଆଜ୍ଞା। ତ ସେମିତି
ତ ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି, ଆମ ପ୍ରଧାନମନ୍ତ୍ରୀ ଜି ଏ ବ୍ୟବସ୍ଥା କରି ବହୁତ ଭଲ ଲାଗୁଛି।
ବସିକିରି ସମସ୍ତେ ଏଇଠାରେ ଯାହାକି ଶୁଣୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଭାଇ, କ'ଣ କହିବେ, ବର୍ତ୍ତମାନ ଏଠାରେ ଯୁବପିଢ଼ି ଉପସ୍ଥିତ ଅଛନ୍ତି, ତ ଯୁବପିଢ଼ି ମାନେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯାହାକି ନୂଆ ମତଦାତାମାନଙ୍କୁ ନେଇକି ସମ୍ମିଳନୀ ମଧ୍ୟ ଚାଲିଛି, କେତେ ପ୍ରଭାବିତ ହବ ଏଇ ଯୋଉ ଭୋଟର ମାନେ ଆସିଛନ୍ତି ବା ଯୁବପିଢ଼ି?
ସାଧାରଣତଃ ନବମତଦାତାମାନଙ୍କର ଯେଉଁ ସମ୍ମିଳନୀଟା କରାଯାଇଛି, ସେମାନେ ପ୍ରଥମ କରି ତାଙ୍କ ଜୀବନର ଭୋଟ ଦେବେ। କେଉଁ ନେତାକୁ ଭୋଟ ଦେଇଥିଲେ, କେଉଁ ସରକାରକୁ ଭୋଟ ଦେଇଥିଲେ, କାହାକୁ ଭୋଟ ଦେଇଥିଲେ, ସେମାନଙ୍କର ସବୁଦିନ ପାଇଁ ମନେ ରହିବ। ତେଣୁ ସେମାନେ ବହୁତ ଖୁସିରେ ଆଜି ଏ ସମ୍ମିଳନୀରେ ଯୋଗଦାନ କରିଛନ୍ତି।
ତ ନିହାତି କୋଉଠି ନା କୋଉଠି ଯୁବ ଭୋଟରଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଛି ଯେ ସେମାନେ କିଭଳି ଭାବରେ ନିଜର ମତ ସାବ୍ୟସ୍ତ କରିବେ, ଯେଭଳି କି ଭୋଟ ନାକଚ ନ ହୁଏ। ତ ସେଥିଲାଗି ମଧ୍ୟ ସେମାନଙ୍କ ପାଇଁ ଏକ ଉତ୍ସାହର ଦିନ ବୋଲି ଆମେ
ନିଶ୍ଚିନ୍ତ ଆଜି ସେମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ। ତେଣୁ ଘଟଣା ହେଉଛି, ସେମାନଙ୍କର ପ୍ରଥମ ଜୀବନରେ ପ୍ରଥମ ଭୋଟ ଦେବେ, ତେଣୁ ବହୁତ ଖୁସି, ବହୁତ ଆନନ୍ଦ ଅଛନ୍ତି ସେମାନେ।
ନିହାତି ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ପ୍ରତାପ ନନା ମଧ୍ୟ ଆମ ସହିତ ଅଛନ୍ତି। ନନା, ଏଠାରେ ଯୋଉ ନୂଆ ମତଦାତା ମାନେ, ଯେଉଁମାନେ ନୂଆ ଭୋଟର, ଯୁବପିଢ଼ି, ସେମାନଙ୍କ ଭିତରେ ଆମେ ଦେଖୁ ଯେ କି ଉତ୍ସାହ ଭରି ରହିଛି। ତ ଏଠାରେ ଅନେକ ସଂଖ୍ୟାରେ ଯାହାକି ଆମେ ଦେଖୁଛୁ ଯେ ହଜାର ହଜାର ସଂଖ୍ୟାରେ ମଧ୍ୟ ନୂଆ ଭୋଟର ମାନେ ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ। କେତେ ପ୍ରଭାବ ପଡ଼ିବ ଏହି କାର୍ଯ୍ୟକ୍ରମ ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ? କାରଣ ପ୍ରମୁଖ
ଏମାନଙ୍କର ଭୂମିକା ନିର୍ଣ୍ଣାୟକ। ଏମାନେ ନୀତିପରାୟଣ ହେଲେ, ଏମାନେ ଆଦର୍ଶରେ ଉଦ୍ବୁଦ୍ଧ ହେଲେ, ଏମାନେ ଦେଶର ଭାଗ୍ୟ ବଦଳାଇ ଦେବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ସେମାନଙ୍କ ସହିତ ସିଧା ସମ୍ବୋଧନ କରିବେ। ଯେଉଁମାନେ ଦେଶର ଭାଗ୍ୟ ପରିବର୍ତ୍ତନର କ୍ଷମତା ରଖନ୍ତି, ସେମାନେ ଭ୍ରମିତ ନ ହେଇଯାଆନ୍ତୁ, ପ୍ରଲୋଭିତ ନ ହେଇଯାଆନ୍ତୁ, ଦେଶର ହିତରେ ବିଚାର କରିକିରି ମତଦାନ କରନ୍ତୁ। ସେଥିପାଇଁ ସେମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ସାରା ଦେଶରେ ହେଉଛି। ସମସ୍ତଙ୍କର ଅଦ୍ଭୁତ ଉତ୍ସାହ ଅଛି, ଅଭୂତପୂର୍ବ ପ୍ରେରଣା ଅଛି। ଆଉ ସବୁଆଡ଼େ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ମୁଁ ନିଜେ ବି ଆମ ନିର୍ବାଚନ ମଣ୍ଡଳୀ ସବୁଆଡ଼େ ବୁଝିଛି, ବହୁତ ବଢ଼ିଆ ଉତ୍ସବ।
ତେବେ ନନା।
ଆଗକୁ ନିର୍ବାଚନ ମଧ୍ୟ ଆସୁଛି, ତ ଯେତେବେଳେ ସବୁ ସାଧାରଣ ଲୋକେ କୁହନ୍ତୁ, ଯୁବ ଭୋଟର ମଧ୍ୟ କୁହନ୍ତୁ, ସମସ୍ତେ ଏଇ ନିକଟରେ ଅନେକ କିଛି ପ୍ରକଳ୍ପ ଦେଖିଲେ, ଯେଉଁମାନେ କି ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଦେଖିଲେ, ଯେଉଁମାନେ କି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ ଦେଖିଲେ ଏବଂ ତାରି ଭିତରେ ଆନୁଷଙ୍ଗିକ ଯେଉଁ ବିକାଶକୁ ମଧ୍ୟ ଦେଖୁଛନ୍ତି। ତେବେ ଯୁବପିଢ଼ି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସେମାନେ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହେବା ଏବଂ ସେମାନଙ୍କର ମତଦାନ ପ୍ରକ୍ରିୟା ଯେଉଁ ଇଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ସେମାନଙ୍କର କର୍ତ୍ତୃତ୍ୱ ନିର୍ମାଣ କରିବାର କାମ ଆମେ କରୁଛୁ। ସେହି ସମୟରେ ବିଜେଡ଼ି ସେମାନଙ୍କୁ ପ୍ରଲୋଭନ ଦେଖିକି, ଅର୍ଥ ପ୍ରଲୋଭନ ଦେଖିକିରି ଇଏ କରୁଛି। ଲୋକ ଦେଖିଲେ ରାଜକୋଷରୁ 2 ଲକ୍ଷ ଲେଖା ସବୁ ପଞ୍ଚାୟତକୁ ଦେଇକି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଲୋକ ଘରୁ ଘରୁ ଚାଉଳ ଚୁଡ଼ା ଆଦାୟ କରିକି ଯେଉଁ କାର୍ଯ୍ୟକ୍ରମ କଲେ ରାମ ମନ୍ଦିର ପାଇଁ, ତାକୁ ଲୋକ ଦେଖିଛନ୍ତି, ଫରକ ଜାଣିଛନ୍ତି। ତେଣୁ ଯୁବପିଢ଼ି ମନରେ ପ୍ରେରଣା ଆଜି ଯଦି କିଏ ଦେଉଛନ୍ତି, ସେ କେବଳ ନରେନ୍ଦ୍ର ମୋଦି ଦେଇପାରୁଛନ୍ତି।
ନନା, କହିପାରିବେ କି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁମାନେ ମତଦାତା ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କର ଯେଉଁ ଅଧିକାର ସାବ୍ୟସ୍ତ ଯେଉଁ ପ୍ରକ୍ରିୟାକୁ କୋଉଠି ନା କୋଉଠି ମତିଭ୍ରଷ୍ଟ ହେଉଛି କି, ଯାହାଫଳରେ ଯଦି ଯୁବପିଢ଼ି ସଚେତନ ହେବେ, ନିହାତି ଭାବରେ ଯେଉଁ ଗଣତନ୍ତ୍ରର ଏଇ ଯେଉଁ ମତଦାନ ପ୍ରକ୍ରିୟା ନିଶ୍ଚିତ ଭାବରେ ଏଥିରେ
ଦେଖନ୍ତୁ, କୌଣସି ଉଚ୍ଚ ମୂଲ୍ୟବୋଧର ପ୍ରେରଣା ଦେବା ପରିବର୍ତ୍ତେ ଯେଉଁମାନେ କେବଳ ଟଙ୍କା, ମଦ, ମାଂସର ପ୍ରଲୋଭନ ଦେଖାନ୍ତି, କିଛି କାଳ ପର୍ଯ୍ୟନ୍ତ ସେମାନେ ଅଧିକାର କରିପାରନ୍ତି, ସବୁଦିନ ଲୋକଙ୍କ ହୃଦୟକୁ ଜୟ କରିପାରିବେନି। ମାନ୍ୟବର ମୋଦି ଲୋକଙ୍କ ହୃଦୟରେ ବସିଛନ୍ତି, ବିଶେଷତଃ ଯୁବକମାନଙ୍କର ସେ ଆଇକନ୍ ଅଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଏଇ ଯୁବ ବର୍ଗଙ୍କ ସହିତ, ଯେଉଁମାନେ ବର୍ତ୍ତମାନ ନୂଆ ଭୋଟର, ନୂଆ ଭାବରେ ପ୍ରଥମ କରି ମତଦାନ ସାବ୍ୟସ୍ତ କରିବେ, ସେମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଏହି ନବ ମତଦାତା ବା ନୂଆ ମତଦାତାଙ୍କୁ ନେଇକି ଚାଲିଛି କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆହ୍ୱାନ ମଧ୍ୟ କରୁଛନ୍ତି ଉତ୍ସାହର ସହିତ ଏବଂ ସେମାନେ ଅପେକ୍ଷା କରୁଛନ୍ତି ନିର୍ବାଚନକୁ, ସେମାନେ ଭୋଟ ଦେବେ, ମତ ସାବ୍ୟସ୍ତ କରିବେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରି, ତ ସେମାନଙ୍କ ଭିତରେ କୋଉଠି ନା କୋଉଠି ଉତ୍ସାହ ଭରି ରହିଥିବା ମଧ୍ୟ ସେମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ଶୋଭନା ପରିଡ଼ା, କନକ ନ୍ୟୁଜ୍।